ଅନୁଗୁଳ ଥାନା ଅମଲାପଡ଼ାରେ ରହୁଥିବା ପୂର୍ବତନ ପ୍ରଶାସକଙ୍କ ଘରୁ ସଶସ୍ତ୍ର ଡକାୟତି। ଅବସରପ୍ରାପ୍ତ ପ୍ରଶାସକ ସଚିଦାନନ୍ଦ ଦାସଙ୍କ ପତ୍ନୀଙ୍କ ବେକରେ ଖଣ୍ଡା ରଖି ଲକ୍ଷାଧିକ ଟଙ୍କାର ସୁନା ଗହଣା ଓ ଟଙ୍କା ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଏହାସହ ଦୁର୍ବୃତ୍ତଙ୍କ ଆକ୍ରମଣରେ ସଚିଦାନନ୍ଦଙ୍କ ପତ୍ନୀ ସ୍ୱପ୍ନାରାଣୀ ଦାସ ଆହତ ହୋଇଛନ୍ତି। 7ରୁ ଅଧିକ ଦୁର୍ବୃତ୍ତ ସନ୍ଧ୍ୟାରେ ପାୱାର କଟ୍ ହୋଇଥିବା ସମୟରେ ଏହି ଡକାୟତି କରିଛନ୍ତି। ଖବର ପାଇ ଅନୁଗୁଳ ପୋଲିସ ଏହାର ତଦନ୍ତ ଚଳାଇଛି। ଆସିକାଠାରୁ 9 କିଲୋମିଟର ଦୂର ମୁଣ୍ଡ ମରାଇ ସୋମନାଥ ବିଜ୍ଞାନ କଲେଜ ନିକଟ ଗୌଡ଼ସାହିଠାରେ ବିଳମ୍ବିତ ରାତିରେ 2 ଜଣ ମହିଳା ପାଗଳ ବିଲୁଆ କାମୁଡ଼ାରେ ଗୁରୁତର ଆହତ ହୋଇ ଆସିକା ମେଡିକାଲରେ ଭର୍ତ୍ତି ହୋଇଥିବା ଜଣାଯାଇଛି। 2 ଜଣ ମହିଳା ସାହି ନିକଟ ନଳକୂପ ପାଇପକୁ ପାଣି ଆଣିବାକୁ ଯାଇଥିଲେ। ହଠାତ୍ ପାହାଡ଼ରୁ ପାଗଳ ବିଲୁଆ ଆସି ସେମାନଙ୍କୁ ଆକ୍ରମଣ କରିଥିଲା। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ହିନ୍ଦୋଳ ବ୍ଲକ 7 ମାଇଲ ସ୍ଥିତ ବିଜେଡି କାର୍ଯ୍ୟାଳୟରେ ଦଳୀୟ କାର୍ଯ୍ୟକ୍ରମ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ହିନ୍ଦୋଳ ବ୍ଲକ ସଭାପତି ବରୁଣ ସରଙ୍କ ପୌରାହିତ୍ୟରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ହିନ୍ଦୋଳ ବିଧାୟିକା ସୀମାରାଣୀ ନାୟକ ଓ ସମ୍ମାନିତ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷ ଯୋଗ ଦେଇଥିଲେ। 12 ଦଫା ଦାବି ନେଇ ଅଙ୍ଗନବାଡ଼ି କର୍ମୀ ଓ ସହାୟିକା କାର୍ଯ୍ୟବନ୍ଦ ଆନ୍ଦୋଳନ କରିଛନ୍ତି। 12 ଦଫା ଦାବିରେ ଅଙ୍ଗନବାଡ଼ି କର୍ମୀ ଓ ସହାୟିକାମାନେ ରାୟଗଡ଼ା ସିଡିପିଓ ଅଫିସ ଆଗରେ ଧାରଣାରେ ବସିଛନ୍ତି। ଅଲ୍ ଓଡ଼ିଶା ଅଙ୍ଗନବାଡ଼ି ଲେଡିଜ୍ ଆସୋସିଏସନର ଡାକରାରେ ଶତାଧିକ କର୍ମୀ ଓ ସହାୟିକାମାନେ ଦାବି ପୂରଣ ନ ହେଲା ଯାଏ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣାରେ ବସିବେ ବୋଲି କହିଛନ୍ତି। କଳାହାଣ୍ଡି ଜିଲ୍ଲାରେ ମରୁଡ଼ି ଆଶଙ୍କା କରି ତୁରନ୍ତ କେନାଲ ପାଣି ଛାଡ଼ିବାକୁ ଦାବି କରି ରାଜରାସ୍ତାକୁ ଓହ୍ଲାଇଛନ୍ତି ଚାଷୀ। ଆଜି ଗୋଲମୁଣ୍ଡା ଧର୍ମଗଡ଼ ରାଜ୍ୟ ରାଜପଥ ଅବରୋଧ କରିଛନ୍ତି। ଫଳରେ ଏହି ରାସ୍ତାରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଶହ ଶହ ଚାଷୀ ରାଜରାସ୍ତାରେ ବସି ରହିଛନ୍ତି। ପ୍ରଶାସନ ପକ୍ଷରୁ ଧର୍ମଗଡ଼ ଓ ଗୋଲାମୁଣ୍ଡା ତହସିଲଦାର, ଉପଖଣ୍ଡ ପୋଲିସ ଅଧିକାରୀ ଚାଷୀଙ୍କୁ ବୁଝାସୁଝା କରିଥିଲେ ବି 24 ଘଣ୍ଟା ଭିତରେ ଚାଷୀକୁ କେନାଲ ପାଣି ଯୋଗାଇ ଦେବା ଦାବି ରଖି ଆନ୍ଦୋଳନରେ ବସି ରହିଛନ୍ତି। ଭଦ୍ରକ ଜିଲ୍ଲା ତିହିଡ଼ି ଶିକ୍ଷା ବିଭାଗ ପକ୍ଷରୁ ତିହିଡ଼ି ସଦର ବଜାରସ୍ଥିତ ବାଳିକା ହାଇସ୍କୁଲରେ ବ୍ଲୁ ହ୍ୱେଲ୍ ସୁସାଇଡ୍ ଗେମ୍ ଉପରେ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ଅତିରିକ୍ତ ବ୍ଲକ ଶିକ୍ଷା ଅଧିକାରୀ ଅନିଲ କୁମାର ନାୟକଙ୍କ ପୌରାହିତ୍ୟରେ ଅନୁଷ୍ଠିତ ଉକ୍ତ ଶିବିରରେ ବ୍ଲକ ଶିକ୍ଷାଧିକାରୀ ଶମ୍ଭୁନାଥ ପାଣିଗ୍ରାହୀଙ୍କ ସମେତ ଅନ୍ୟମାନେ ଯୋଗଦେଇ ବକ୍ତବ୍ୟ ରଖିଥିଲେ। ଏଥିରୁ ନିବୃତ୍ତ ହେବା ଲାଗି 14ରୁ 18 ବର୍ଷ ମଧ୍ୟରେ ଥିବା ପିଲାଙ୍କୁ ମୋବାଇଲ, ଟିଭି ଓ କମ୍ପ୍ୟୁଟର ବ୍ୟବହାର ନ କରିବା ପାଇଁ ଅଭିଭାବକମାନେ ସଚେତନ ହେବା ଜରୁରୀ ବୋଲି ଆଲୋଚନା ହୋଇଥିଲା। ଏନେଇ ସମସ୍ତ ସ୍କୁଲ ପରିସରରେ ବୈଠକ ଜରିଆରେ ଅଭିଭାବକମାନଙ୍କୁ ସଚେତନ କରିବା ଲାଗି ପରାମର୍ଶ ଦିଆଯାଇଛି। ଚକ୍ଷୁଦାନ ମହାପୁଣ୍ୟ ସଂକ୍ରାନ୍ତରେ ଜନସଚେତନତା ସୃଷ୍ଟି କରିବା ଲାଗି ଆସିକା ବାଣୀବିହାର ସାହିରେ ଦିବ୍ୟାଙ୍ଗ କଳାକାରମାନଙ୍କ ଦ୍ୱାରା ଭଜନ ସମାରୋହ ପରିବେଷଣ ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶାର ବିଭିନ୍ନ ପ୍ରାନ୍ତରରୁ ଆସିଥିବା ଦୃଷ୍ଟିବାଧିତ ସୁନାମଧନ୍ୟ କଳାକାରଙ୍କ ସଙ୍ଗୀତ ପରିବେଷଣରେ ଉପସ୍ଥିତ ବାଣୀବିହାରର ସମସ୍ତ ଜନତା ସମେତ ଆସିକା ଏନ୍ଏସିର ପ୍ରତ୍ୟେକ ଲୋକ ବିମୋହିତ ହୋଇଥିଲେ। ଏହି ଅବସରରେ ଆସିକା ବିଡିଓ ଗାୟତ୍ରୀ ଦତ୍ତ ନାୟକ ସ୍ୱର୍ଗତ ଭଜନ ସମ୍ରାଟ ଭିକାରୀ ବଳଙ୍କ ଭଜନ ଗାନ କରିଥିଲେ। ମୁଖ୍ୟ ଅତିଥି ଭାବେ ବିଡିଓ ଗାୟତ୍ରୀ ଦତ୍ତ ନାୟକ ପ୍ରଦୀପ ପ୍ରଜ୍ୱଳନ କରି ଏହି କାର୍ଯ୍ୟକ୍ରମର ଉଦ୍ଘାଟନ କରିଥିଲେ। ଅନ୍ୟତମ ଅତିଥିମାନଙ୍କ ମଧ୍ୟରେ ଆସିକା ଥାନା ଅଧିକାରୀ, ଆସିକା ଅତିରିକ୍ତ ତହସିଲଦାର, ଯୁବ ବିଜେଡି ନେତା ଅନିଲ କୁମାର ନାହାଜ, ବିଜେଡି କାର୍ଯ୍ୟକାରିଣୀ ସଦସ୍ୟ ଅନିଲ କୁମାର ପାଣିଗ୍ରାହୀ ପ୍ରମୁଖ ଭଜନ ସମାରୋହରେ ଯୋଗ ଦେଇଥିଲେ।